ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟା ପୋଟଳର ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ଆମେ ପୋଟଳର ସବୁ ଚୋପା ଗୁଡ଼ାକୁ ଚାଞ୍ଚି ବାହାର କରିନେବା। ଚୋପା ଗୁଡ଼ାକୁ ଚାଞ୍ଚି ବାହାର କରି ତାକୁ ଆମେ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ନେବା। କାଟି ତାକୁ ଆମେ ପାଣିରେ ଧୋଇ ଛାଣି ବାହାର କରିନେବା। ଏବେ ସବୁଗୁଡ଼ାକ ପୋଟଳ ଆମେ ଚାଞ୍ଚି ତାକୁ ଧୋଇ ଗୋଟେ ଜାଲିକୁ ବାହାର କରିନେବା। ମୁଁ ଏବେ ପୋଟଳ ଗୁଡ଼ାକ ସବୁଯାକ କାଟି ତାକୁ ଏବେ ଗୋଟେ ଜାଲିକୁ ଧୋଇକି ବାହାର କରିନେଇଛି। ଏପଟେ ଆମେ ପୋଟଳକୁ ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଗରମ ହୋଇ ଆସିଲେ ଆମେ କାଟି ରଖିଥିବା ଓ ଚାଞ୍ଚି ରଖିଥିବା ସବୁ ଗୁଡ଼ାକ ପୋଟଳକୁ ଆମେ ସେଥିରେ ଦେଇ ଆମେ ତାକୁ ଭଲସେ ଭାଜି ନେବା। ମୋର ଏବେ ପୋଟଳ ଗୁଡ଼ାକ ପୁରା ଭଲସେ ଭାଜି ହୋଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ଥାଳିକୁ ବାହାର କରିନେବା। ମୁଁ ସବୁଗୁଡ଼ାକ ପୋଟଳ ଏବେ ଥାଳିକୁ ବାହାର କରିନେଇଛି। ଆମେ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ କିଛି କାଜୁ, ଚିନାବାଦାମ ଓ କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆମେ ବେଶୀ ନେବା ନାହିଁ, କାରଣ ଆମେ ପରେ କିଛି ଲଙ୍କାଗୁଣ୍ଡ ମଧ୍ୟ ଦେବା। ଏବେ ମସଲା ଗୁଡ଼ାକ ଭଲସେ ଆମେ ଚିକଣରେ ବାଟି ନେବା। ଯଦି ଆପଣମାନଙ୍କୁ ଏମିତି ମୋର ଗାଁ ରୋଷେଇ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ମସଲା ଗୁଡ଼ାକ ପୁରା ଚିକଣରେ ବାଟି ଗୋଟେ ସରାକୁ ବାହାର କରି ନେଇଛି। ସବୁଗୁଡ଼ାକ ମସଲା ଏବେ ସରାକୁ ଭଲସେ ବାହାର କରି ନେଇଛି ପୋଛି। ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ଏପଟେ ମୁଁ କଡ଼େଇରେ ବଳକା ଥିବା ତେଲ ବାହାର କରି ସେଥିରେ ଅଳ୍ପ ତେଲ ରଖିଛି। ଏବେ ଆମେ ସେଥିରେ କିଛି ସୋରିଷ, କିଛି ଜିରା ଆଉ ଗୋଟେ ତେଜପତ୍ରକୁ ଫୁଟଣରେ ଦେବା। ଏବେ ବାଟି ରଖିଥିବା ମସଲାକୁ ସେଥିରେ ଦେଇ ଅଳ୍ପ ପାଣି ଦେଇ ଆମେ ମସଲାକୁ କିଛି ସମୟ ଶୁଖିଲା ହେବା ପର୍ଯ୍ୟନ୍ତ କଷି ନେବା। ଏବେ ମସଲା ଅଳ୍ପ କଷି ହୋଇ ଆସିଲାଣି। ସେଥିରେ ଆମେ ଅଧା ଲଙ୍କା ଗୁଣ୍ଡ ଦେବା, ଅଧ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଓ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ଟିକେ ମିଶାଇ ନେବା। ମସଲା ମିଶି ହୋଇ ଆସିଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଆମେ କଷିଦେବା ମସଲାକୁ ଭଲସେ। ମସଲା କଷି ହୋଇ ଆସିଲେ ଭାଜି ରଖିଥିବା ପୋଟଳକୁ ଦେଇ ତାକୁ ଆମେ ଭଲସେ ମିଶାଇ ନେବା। ଆମେ ପୋଟଳକୁ ନଡ଼ିଆ ରସ ଦେଇ ବନେଇବା। ସେଥିପାଇଁ ଗୋଟେ ଫାଳ ନଡ଼ିଆ ନେଇ ତାକୁ ଆମେ ଭଲସେ କୋରି ନେବା। ନଡ଼ିଆକୁ କୋରି ଆମେ ଗୋଟେ ଗିନାରେ ସେଇ ନଡ଼ିଆକୁ ରଖି ସେଥିରେ କିଛି ପାଣି ଦେଇ ତାକୁ ଆମେ ବହଳିଆ ତା'ର ପାଣିଟାକୁ ବାହାର କରିନେବା। ଏବେ ମୁଁ ନଡ଼ିଆଟିକୁ କୋରି ନେଇଛି। ତାକୁ ଏବେ ଆମେ ଗୋଟେ ଗିନାରେ ବାହାର କରି ଆମେ ସେଥିରେ କିଛି ପାଣି ଦେଇ ନଡ଼ିଆକୁ ମନ୍ଥି ତା'ର ରସ ଗୁଡ଼ାକ ବାହାର କରିନେବା। ମୁଁ ଏବେ ମନ୍ଥି ନଡ଼ିଆର ରସ ଗୁଡ଼ାକ ବାହାର କରିନେଇଛି। ଆମେ ଗୋଟେ ସଫା କପଡ଼ା ନେଇ ତା'ର ରସ ଗୁଡ଼ାକ ଏମିତି ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ରସ ଗୁଡ଼ାକ ବାହାର କରିନେଇଛି। ଏବେ ଆମେ ତରକାରୀରେ ଏହି ନଡ଼ିଆ ପାଣିକୁ ଦେବା। ଆମର ଏପଟେ ମସଲା ଓ ପୋଟଳ କଷି ହୋଇଯାଇଛି। ଆମେ ନଡ଼ିଆ ରସକୁ ଦେଇ ତାକୁ ଭଲସେ ମିଶାଇବା। ଆମେ ପିତିପାତିଆକୁ ବନ୍ଦ କରିବା ନାହିଁ, ନହେଲେ ଆମର ମସଲା ଗୁଡ଼ାକ ତଳୁ ଲାଗିଯିବ। ଆମେ ଆଗରୁ କାଜୁ ଓ ଚିନା ବାଦାମ ବାଟିଥିଲେ, ତେଣୁ ଆମର ମସଲା ତଳେ ଲାଗିଯିବ। ସେଥିପାଇଁ ଆମେ ଏମିତି ପିତିପାତିଆରେ ତାକୁ ଲୋଟେଇବା, ଦେଖିବା ଯେମିତି ଆମର ପୋଟଳ ଗୁଡ଼ାକ ଭାଙ୍ଗି କିଛି ଖରାପ ହେବ ନାହିଁ। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ବହଳିଆ ହୋଇ ଆସିଲାଣି। ଆମର ଏବେ ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ଗୋଟେ ସରାରେ ଏମିତି ବାହାର କରିନେବା। ଦେଖନ୍ତୁ, ଆମର ପୋଟଳ ତରକାରୀ ଗୁଡ଼ାକ କେତେ ସୁନ୍ଦରିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି, ଆଉ ଝୋଳ ଗୁଡ଼ାକ ମଧ୍ୟ ବହଳିଆ ପୁରାପୁରି ହୋଇଯାଇଛି। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।